Hello Odisha people, Jay Jagannath. Welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ଟାଇମ୍ ଆସିଲାଣି 7:15। ଆଉ ମୁଁ ଆଜି ଜିମ୍ ମାନେ ଲେଟ୍ ହେଲାଣି ଯିବାର, 6:30 7ଟା ଭିତରେ ପଳାଏ। 7:15 ଆଜି ହେଲାଣି। ଆଜି ଷ୍ଟୋରରେ କ୍ଷୀରଟେ ବି ଦେଇକି ଯିବି, କାରଣ ସାନ ଭାଇ ଦେଇକି ଯାଏ ତାର ଟ୍ୟୁସନ୍ ସିଆଡ଼େ, କିନ୍ତୁ ମୁଁ ଏବେ ଗଲାବେଳକୁ ଦେଇକି ଯିବି। ଚାଲ ଯିବା ଏବେ, ଆଉ ବ୍ଲଗ୍ରେ ବନି ରହନ୍ତୁ। ଆଗକୁ ଯାଉଛି, ଆପଣଙ୍କୁ ସବୁ ଦେଖାଉଛି। ଚାଲନ୍ତୁ ଯିବା ଏବେ।
ସୂର୍ଯ୍ୟ ଉଦୟ ହେଇସାରିଲେଣି। ପୁଣି ଦେଖିପାରୁଥିବେ, 7:30 ହେଇଗଲାଣି। ମୋ ଗାଡ଼ି ନେଇକି ସାଙ୍ଗ ଆଜି ଆସିଲାନି। ମୁଁ ଘରେ ପହଞ୍ଚିଲିଣି, କିନ୍ତୁ ପହଞ୍ଚି ଯାଉଛି ଆଜି ବୁଧବାର, ମାଛ ହେବ। ଚାଲନ୍ତୁ ମାଛ ଆଣିବ। ଘରେ ଅଛି, ଗାଧେଇନି କିଛି, ଯାଇନି, ଝାଳ ହେଇଥିଲି ଯାଉଛି। ଠିକ୍ ଅଛି, ଚାଲନ୍ତୁ ମାଛ ଆଣିବାକୁ।
ଏବେ ଗାଧେଇ ପଳେଇ ଆସିଲି। ଏବେ ଖାଇବାକୁ ହେଇଛି। ଖାଇବାରେ ଆଜି ଅଛି ପଖାଳ ଭାତ, ଏଇଟା କଣ ମାଛ ଫ୍ରାଏ, ମାଛ ଫ୍ରାଏ ହେଇଛି, ମାନେ ଝୋଳ ହାଲକା ହେଇକି, ଆଉ ଟମାଟର ପିଆଜ ହେରିକା ଯେଉଁ ଇଏ। ମମି ତାର ବସିକି ଖାଉଛି। ତାର ଆଜି ଫାଳେ ମାଛ ମୁଣ୍ଡ, ଆଉ ସେପଟେ ଖଟା, ଏପଟେ ରସୁଣ ବଡ଼ି ଛେଚା, ମାଛ ବଡ଼ି ଛେଚା ହେଇଛି, ମାଛ ବଡ଼ି ସେଇଟା ଛେଚା ହେଇଛି। ମମି ତାର ଖାଇଲେଣି ମାଛ ମୁଣ୍ଡକୁ, ତାର ଅଛି ପିସ୍, ମୋର ପେଟି ଦୁଇଟା ଦେଖିପାରୁଥିବେ। ଆଉ ସାନ ମମି ତାଙ୍କର ଆଉଛନ୍ତି, ତାଙ୍କର ଖାଇବା ଏବେ ତାଙ୍କର ଏଇଠି ଥୁଆ ହେଇଛି। ଏବେ ଏଇଟା ଥୁଆ ହେଇଛି। ସାନ ମମି ତାଙ୍କର ଆସିକି ଏଇଠି ବାଢ଼ୁଛନ୍ତି ଏଇଠି। ସାନ ମମି ଆଜି ଘର ଭିତରେ ଖାଉଛୁ, ଗୋଡ଼ ରହିଲେନି ତ ଘର ଭିତରେ ଖାଇଦେବା। ଚାଲ ଯିବା ଖାଇବା ଏବେ। ଏବେ ଯାଇଥିଲି ଜଗତସିଂହପୁର, ସେତେବେଳେ ଗାଧେଇ ପାଧେଇ ଖାଇ ପିଇ ଜଗତସିଂହପୁର ଗଲୁ। 3ଟା 3:30 ହେଇଯାଇଥିଲା ଘରୁ ବାହାରିଲା ବେଳକୁ। ଏବେ ଜଗତସିଂହପୁର ସବୁ କାଲି ଆଣିଥିଲି ଡ୍ରେସ୍ ପତ୍ର, ଏବେ ସବୁ ଏଇଟା ପାପାର ପୁଣି ସେ ଆସିଲା ଆମ ଟୋକାର ପ୍ୟାଣ୍ଟ। ଆଉ ଏଇଟା ଗୋଟେ ମେସିନ୍ ଆଣିଛି, ଓଜନ ମେସିନ୍, ଇଏ ପାଉଁଜି କରିକି ଆଇଛି। ଆଉ ସେଠି ପାଉଁଜିଟା ଆଇଛି, ମୁଁ ସେଇଟା ମୋର ଆଣିଛି। ସେତିକ ଯିବା ଲାଗି ଜିମ୍, ଆଉ ଜିମ୍ ଯିବା ପାଇଁ ପିନ୍ଧିବା ପାଇଁ ଆଣିଛି। ଏଇଟା ମେସିନ୍ଟା ଆଣିଛି, ଏ ମେସିନ୍ଟା ଆପଣ ଦେଖାଉଛି। ଏଇଟା ଟିକେ ରଖିଲ। ଏ ମେସିନ୍ଟା ଆଣିଛି ଆମର ଗୋଟେ ମାନେ ଓଜନ କଣ୍ଟା ମେସିନ୍ଟା ଏଇଟା। ଏଇଟା ଦେଖନ୍ତୁ, ଏଇଟା ଓଜନ କଣ୍ଟା ମେସିନ୍ଟା ଆଣିଛି ଆମର ଏଇଠି। କୋଉଥିପାଇଁ ଆଣିଛି ନା, କାରଣ ଆମର ଗୋଟେ ଆସିଛି କ'ଣ ଆସିଲାଣି ଅଲରେଡ଼ି। ଦେଖୁଛି ଆପଣଙ୍କୁ, ଦେଖନ୍ତୁ ନା, ଧୂପକାଠି ଗୋଟେ ସେଟଅପ୍, ମାନେ ଧୂପକାଠି ମେସିନ୍ ଏଇଟା ଆସିଛି। ତଥାପି ଆସିଲାଣି 10-15 ଦିନ ପରେ ପ୍ଲସ୍ ହେବ ଆସିଲାଣି, କିନ୍ତୁ 15 ଦିନ ବି ନୁହଁ, ଡିସେମ୍ବର ମାସ ଲାଷ୍ଟ ଆଡ଼କୁ ଆସିଲା। କିନ୍ତୁ ଏଇଟା ମୁଁ ଦେଖେଇନି, ଏପଟ ଘରକୁ ମୁଁ ଆସିନି ବେଶୀ। ଆଉ ଏଇଟା ଆମର ଦାଣ୍ଡ ପଟ ଘରଟା, ଏଇଟା ତାର ଥୁଆ ହେଇଛି। ଏଇଟା ତାର ଅଟୋମେଟିକ୍ ମେସିନ୍ଟା ଏଇଟା ଅଛି, ଏଇଟା ଅଟୋମେଟିକ୍ ମେସିନ୍ଟା ଅଛି। ଏଇଟା ଅଣା ହେଇଛି, ଏଇଟା ଷ୍ଟାର୍ଟ ହେବ ଆଉ 5-7 ଦିନ ଭିତରେ ଏଇଟା ଷ୍ଟାର୍ଟ ହେବ। ଆପଣମାନଙ୍କୁ ସବୁ ଦେଖେଇବି ଏ ବିଷୟରେ। ତାର ୱେଟ୍ଟା ଯେଉଁ କରିବା ଲାଗି ସେ ମେସିନ୍ଟା ଅଣା ହେଇନଥିଲା, ଆଜି ମେସିନ୍ଟା ନେଇକି ଆଇଛି। ଆଉ ଏବେ ଜଣେ ଆସିବେ ଦେଖିବାକୁ, ଦିଦିଙ୍କର ଜଣଙ୍କର, ମାନେ ସେ ଶିଖିଛନ୍ତି ସେ ବିଷୟରେ, ସେ ଆସିବେ ଆମକୁ ଶିକ୍ଷା ପାଇଁ। ଆରି ଭିତରେ ଗୋଟେ କେଉଁଦିନ ଆସିବେ, ଏ 10 ଦିନ ଭିତରେ, ମିନିମମ୍ 10 ଦିନ ଭିତରେ ଆସିବେ। ମୁଁ କାଲି ନହେଲେ ପରଦିନ ମାଲ ପାଇଁ ଯିବି, ଭୁବନେଶ୍ୱର ଯିବାର ଅଛି ମାଲ ଆଣିବାକୁ। ଆର ସିଏ ବି ଆସିବେ ଅଛି ଆଉ ମିନିମମ୍ 5-7 ଦିନ ଲାଗିଯିବ ଟାଇମ୍ ସେମାନେ ଆସୁ ଆସୁ। ଦେଖ ସାନ ଏଇଟା।
ହଁ, ଏଇଟା କାଢିବି।
କାଢ଼ୁନ, ସେମିତି କାଢ଼ନି, ତଳୁ କାଢ଼, ସେଇଟା କାଢ଼ନି।
ଏଇଟା ଉଠେଇ ପାରିବି କଣ?
କେତେ କି?
କୋଉଠୁ ତଳୁ କେମିତି ହାତ
ହଁ, ପୁରଉନ। ହଁ, କାଢ଼। ଏଇଟା ହେଲା ହାଇଟେକ୍ର ରହୁଛି ମେସିନ୍ଟା। ହାଇ ହଁ, ଏଇଟା ହାଇଟେକ୍ ମେସିନ୍ଟା।
ଯୋଉ ଓଜନ କରା।
ଛୋଟ ମମି କହୁନୁ, ମତେ କାହିଁ କହୁଛୁ? ମମି ଭାଇ ଆଣିଛି ଭାଇ, ମୁଁ ଆଣିନି ଏରା।
ପଇଡ଼।
କାଲି ଗୋଟେ ପଇଡ଼ଟେ ମତେ ଦବ।
ଆଉ ହେଲା। ମୋ ପାଇଁ ପ୍ୟାଣ୍ଟ ସାର୍ଟ ଆଣିଛି, ସେଣ୍ଟଟା ଆଣିଛି, ସେଟା ନଥିଲା ମୋର, ଏରା ସବୁ ନେଇକି ଆଇଛି ଏବେ। ଆଉ ସେଟା ସବୁ ସରିଯାଇଥିଲା ବହୁତ ଦିନ ହବ, ଏବେ ନେଇକି ଆଇଛି। ମେସିନ୍ଟା ଦେଖିଲେ ଆଉ ସେଇଟା ବି ଚାଲିବ ଆଗକୁ ଏଥର।
ହଁ।
କାହା ଘରୁ?
ନଡ଼ା।
ମମି ଏଇଟା ପିନ୍ଧିକି ବଇଛି। ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ଆସି ପହଞ୍ଚିଲୁ ଆମେ, 10 ମିନିଟ୍ ହବ ପହଞ୍ଚିଲୁ। ଆଗକୁ ବ୍ଲଗ୍ରେ ବନି ରୁହନ୍ତୁ, ଭିଡ଼ିଓରେ ଆଗକୁ ବନି ରୁହନ୍ତୁ। ଆଗକୁ ଯାଉଛି, ଆପଣମାନେ ସବୁ ଦେଖାଉଛି। ଚାଲନ୍ତୁ ଏବେ।
ଖୋଲିଦେଲି ମୋ ଗୋଡ଼କୁ ମାପି।
ଏବେ ଆଜି ବିଲ ଆଡ଼େ ଦେଖିପାରୁଥିବେ, ଯେଉଁ ବିଲ ବୁଣୁଥିଲି ଟାଇମ୍ ଲାଗିଥିଲା, ସିଏ ଏବେ ମାନେ ଯେଉଁ କୁଟା ଉଠା ହେଇନଥିଲା, ସେ ଭାରି କମ୍ ଗଛ, ମାନେ ଛୋଟ ଛୋଟ ଗଛ ଏବେ ହେଇଛି, ଠା ଠାରେ ହେଇଛି। ବହୁତ ଦିନ ହେଲା ବୁଣା ନାହିଁ, ଆସିନଥିଲି ମୁଁ। ଏବେ ଆଇଛି ଦେଖିବାକୁ। ଦେଖି ସାରିଲେ ଏଇଟିକ ଏଇ ଯେଉଁ ଏଇଠୁ ଏଇ ଯେଉଁ ଏଇ ଯାଏଁ ଦେଖି ସାରିଲିଣି। ଗୋଟେ ଗୋଟେ ଠା ଠା ଉଠୁଛି। ଆଉ 5-7 ଦିନ ଭିତରେ ମୋର ଟିକେ ଗଛ ବାହାରି ଯାଇଥିବ। ଆଉ ଗଛ ଆସିକି ଆଉ ଥରେ ବୁଲିକି ଯିବା। ଚାଲନ୍ତୁ ଯିବା ଘରକୁ, ଥଣ୍ଡା ପଡ଼ିଲେଣି। 6ଟା 5ଟା 40 45 ଟାଇମ୍ ହେଲାଣି ଆସିକି। ସେଠି ପଟେ ଦୁଇଟା ବିଲ ଦେଖିକି ଏପଟେ ଆଇଛି। ଚାଲନ୍ତୁ ଯିବା ଏବେ ଘରକୁ।
ଏବେ ମୁଁ ଶୋଇବାକୁ ପଳେଇ ଆସିଲିଣି, କାରଣ ଏବେ ଟାଇମ୍ ଆସିଲାଣି 11ଟା। ଆଉ ସମସ୍ତେ ଶୋଇପଡ଼ିଲେଣି। ଏବେ ଚାଲ ଯିବା ଶୋଇବା। ମୋତେ ବି ଜୋରରେ ନିଦ ଲାଗିଲା, ଆଖିରୁ ଦେଖିପାରୁଥିବେ। ଆଉ ଏ ଭିଡ଼ିଓଟା ଆପଣମାନେ ସମସ୍ତଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଜୟ ଜଗନ୍ନାଥ।